ଜୟ ଜଗନ୍ନାଥ। ଗୌର ଶ୍ୟାମାନନ୍ଦ ମହାରାଜ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଉତ୍ତର ପ୍ରାନ୍ତର ସନ୍ଥ ସଂଯୋଜକ ଓ ଭଗବତପାଦ ଶିବାବତାର ଜଗତଗୁରୁ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କର ଆନୁଗତ୍ୟ ତଥା ମହାନ ପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର ପବିତ୍ର ଭାବଧାରାରେ ମୁଁ ଆପ୍ୟାୟିତ। ବର୍ତ୍ତମାନ 38ତମ ଅବିଭକ୍ତ କଟକ ଜିଲ୍ଲାର ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କର ପରମହଂସ ମଉଡ଼ମଣିଙ୍କର ଯେଉଁ ପବିତ୍ର ଓଳାବର ବଜାର ଉପରେ ସତ୍ସଙ୍ଗର ଆୟୋଜନ କରାଯାଇଛି, ଏହାର ଉଦ୍ଦେଶ୍ୟ ହେଉଛି 2023 ମସିହାର ବିପଥଗାମୀ ମାନବ ସମାଜ ଭ୍ରଷ୍ଟ ଓ ଯୁବ ସମାଜ ଉଶୃଙ୍ଖଳିତ, ଏଇମାନଙ୍କୁ ସନାତନ ଧର୍ମର ପୁନଃ ଅଭ୍ୟୁତ୍ଥାନ, ହିନ୍ଦୁ ଧର୍ମର ଜାଗୃତି ଜାଗରଣ ପାଇଁ ଏହି ପବିତ୍ର ସତ୍ସଙ୍ଗର ମହାନ ଆୟୋଜନ ଓଳାବରବାସୀ ଓ ସମଗ୍ର ଅବିଭକ୍ତ କଟକ ଜିଲ୍ଲାର ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଆଶ୍ରିତ ଭକ୍ତମାନଙ୍କ ଦ୍ୱାରା ଆୟୋଜିତ କରାଯାଇଛି। ଏ ସଭାର ଆୟୋଜନର ଉଦ୍ଦେଶ୍ୟ ଅତୀତର ଭାରତର ଐତିହ୍ୟ ପରମ୍ପରା ଫେରୁ, ମୁନି ଋଷିମାନଙ୍କର ବର୍ଷ ଭାରତ ବର୍ଷ, ବିନା ବେଦମ ବିନା ଗୀତାମ ବିନା ରାମାୟଣ କଥାମ ଚ ବିନା ମହାଭାରତଂ ଚ ଭାରତ ଭାରତ ନହି। ବୈଦିକ ପରମ୍ପରାରେ ବୈଦିକ ଋଷି ପରମ୍ପରା ଯେଉଁ ଭାରତ ବର୍ଷ, ସେଇ ଭାରତ ବର୍ଷର ଶିକ୍ଷା, ସଂସ୍କୃତି, ଗାର୍ହସ୍ଥ ଜୀବନକୁ ଆଧାର କରି ମହିମାନ୍ୱିତ କରିବା ପାଇଁ ଠାକୁର ନିଗମାନନ୍ଦ ପରମହଂସ ଏକ ବୈପ୍ଳବିକ ଚେତନା ସମଗ୍ର ପୃଥିବୀ ପାଇଁ ଆଣିଥିଲେ। ତାରି ଆନୁକୂଲ୍ୟରେ ଠାକୁର ନିଗମାନନ୍ଦ ସରସ୍ୱତୀଙ୍କର ଆଦର୍ଶ ଗାର୍ହସ୍ଥ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ର ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଓ ଉତ୍ତମ ମାନର ମଣିଷ ତିଆରି ହେବା, ଯାହା ଭଗବାନ ବେଦବ୍ୟାସ ଋଗ୍ବେଦରେ କହିଛନ୍ତି, ମନୋର୍ଭବ ଜନୟ ଦୈବಂ ଜନମ। ହେ ଭାରତ ବର୍ଷ, ହେ ପୃଥିବୀବାସୀ, ଉପଯୁକ୍ତ ମଣିଷ ହୁଅ, ଭଲ ମନୁଷ୍ୟ ସନ୍ତାନ ଉତ୍ପନ୍ନ କର। ସେଇ ନ୍ୟାୟରେ ଆଜି ଭାରତ ବର୍ଷରେ ମଣିଷ ଖୋଜା ଚାଲିଛି। ତେଣୁ ସକ୍ରେଟିସ୍ ଦିନବେଳା ଲଣ୍ଠନ ଧରି ବୁଲୁଥିଲେ। ତାଙ୍କ ଶ୍ରୀମତୀ ପଚାରିଲେ ଯେ ଆପଣମାନେ କ'ଣ କରୁଛନ୍ତି, ଦିନରେ ଲଣ୍ଠନ ଧରି କାହିଁ ବୁଲୁଛନ୍ତି? ତେଣୁ ମହାତ୍ମା ବୈଜ୍ଞାନିକ କହିଥିଲେ, ମୁଁ ଗୋଟେ ଭଲ ମଣିଷ ଖୋଜୁଛି। କହିଲେ, ଦିନରେ ସୂର୍ଯ୍ୟ ଆଲୋକରେ ଆପଣ ଆଲୋକ ଜାଳି କାହିଁକି ମଣିଷ ଖୋଜୁଛନ୍ତି? କହିଲେ, ନା, ମଣିଷମାନେ ଅନ୍ଧ, ସେଇମାନଙ୍କୁ ଦିନରେ ବି ବାଟ ଦେଖାଯାଉନି। ତେଣୁ ବର୍ତ୍ତମାନ ମହାନ୍ଧ, ଧନାନ୍ଧ, ମାୟାନ୍ଧ, ମଦାନ୍ଧ, ଅର୍ଥାତ ମଦ ଅହଙ୍କାର ମଦ ଅନ୍ଧ ଏବଂ ସୋମରସ ମାଦକ ଦ୍ରବ୍ୟ ପାଇ ମାନେ ସେମାନେ ଅନ୍ଧ ହେଇଛନ୍ତି। ଏହି ଭିତରେ ପଥଭ୍ରଷ୍ଟ ଯୁବକମାନଙ୍କୁ ଭାରତର ଐତିହ୍ୟ ପରମ୍ପରାକୁ ଫେରିବା ପାଇଁ ପୂଜ୍ୟ ସ୍ୱାମୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ଗୋବର୍ଦ୍ଧନ ପୀଠର ନିଶ୍ଚଳାନନ୍ଦ ସରସ୍ୱତୀ ଆଦର୍ଶ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ବାଲ ଆଦିତ୍ୟ ବାହିନୀ ଗଠନ କରି ଏଭଳି 80 ବର୍ଷ ଉର୍ଦ୍ଧ୍ୱରେ ଉପନୀତ ହୋଇ ଶଙ୍କରାଚାର୍ଯ୍ୟଙ୍କର ପରମ ପବିତ୍ର ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ମାର୍ଗ ଦେଇଥିଲେ, ସେଇ ମାର୍ଗରେ ଅନୁପ୍ରାଣିତ ହୋଇ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର ଦାୟାଦମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଅବିଭକ୍ତ କଟକ ଜିଲ୍ଲାର ଓଳାବରର ପବିତ୍ର ଏହି ବଜାର ଉପରେ ଯେଉଁ ସତ୍ସଙ୍ଗର ଆୟୋଜନ କରିଛନ୍ତି, ଏ ସମସ୍ତଙ୍କୁ ସାଧୁବାଦ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, ଉଠାଅ ସନ୍ନ୍ୟାସୀ ଉଠାଅ ଶେତାନ, ହିମାଦ୍ରି ଶିଖରେ ଉଠିଲେ ଯେ ଗାନ, ନାଶି ଅନ୍ଧକାର ନିଦ୍ରିତ ଭାରତ ଜଗେଇବେ ଆବାର। ଜୟ ଭାରତ ମାତା, ଜୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଜୟ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବ।